ତୁଳସୀଦାସ ରାମାୟଣ ସୁନ୍ଦରା କାଣ୍ଡ ପ୍ରଥମ ଅଧ୍ୟାୟ। ବୋଲ ଆନନ୍ଦ ଏକବାର। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ। ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜଗତ ଈଶ୍ୱର ପ୍ରଭୁ ସୁର ମାୟା ରୂପ ଧରି ରାମ ଦୟାମୟ ଲୋକ ଚୂଡ଼ାମଣି ବନ୍ଦେ ରଘୁକୁଳ ଶ୍ରୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ସିଆବର ରାମଚନ୍ଦ୍ର କି। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁ କିଛି, ପ୍ରଭୁ ନାହିଁ କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି।
ରାମ ଜୟ ରାମ ରାମ ହେ
ଜୟ ଶ୍ରୀ ରାମ।
ଲୋଚନ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ।
ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର, ଦିଅ ପାଦେ ତୁମ୍ଭର।
ଦୁର୍ବାଦଳ ଶ୍ୟାମ।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଜାମ୍ବବନ୍ତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମାର।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି।
ଜୟ ରାମ, ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନ ହରଷଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ଚଲିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଗରେ, ମହାବଳୀ ହନୁମାନ ଉଲ୍ଲାସ କରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରି ଦବି ତାହା ପାତାଳେ ପଶି। ସିନ୍ଧୁ ଡେଇଁ ହନୁମାନ ଚଲେ କରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଧରା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଅନୁକୂଳ କଇ ଯୋଡ଼ି କର ଦୁଇ, ପ୍ରଣମିଲା ବାୟୁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମନ୍ତ ତାକୁ ପରଶି ସ୍ୱରେ ପ୍ରଣମି କହି ପାଣି, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ କାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ସିଆବର ରାମଚନ୍ଦ୍ର କି। ଆଜି ପବନ ପୁତ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞାରେ ସମୁଦ୍ର ପଥରେ ମା ଜାନକୀଙ୍କୁ ଖୋଜିବା ପାଇଁ ସମୁଦ୍ର ପଥରେ ଯାଉ ଯାଉ ଜଳରାଜା ବରୁଣ ଦେଖିଲେ, ଆଜି ପବନ ପୁତ୍ର ଗୋଟିଏ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ମା ଜାନକୀଙ୍କୁ ଖୋଜିବା ପାଇଁ ଯାଉଛନ୍ତି। ସେ ସଙ୍ଗେ ସଙ୍ଗେ ମୈନାକ ପର୍ବତକୁ ଆଦେଶ ଦେଲେ, ହେ ମୈନାକ ପର୍ବତ, ଆଜି ପବନ ପୁତ୍ର ଗୋଟିଏ ମହାନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ହେ ମୈନାକ ପର୍ବତ, ଆପଣ ମଧ୍ୟ ତାଙ୍କର ଯିବା ପଥରେ କିଛି ସାହାଯ୍ୟ କରନ୍ତୁ। ସଙ୍ଗେ ସଙ୍ଗେ ମୈନାକ ପର୍ବତ ଜଳରାଜା ବରୁଣଙ୍କ ଆଦେଶରେ ହନୁମାନଙ୍କ ନିକଟରେ ଉପସ୍ଥିତ ହେଲେ। ଦୁଇ ହସ୍ତକୁ ଯୋଡ଼ି କହୁଛନ୍ତି ମୈନାକ ପର୍ବତ, ହେ ପବନ ପୁତ୍ର, ଆପଣ କିଛି ସମୟ ମୋ ଉପରେ ବିଶ୍ରାମ କରନ୍ତୁ ଆଉ ମତେ ମଧ୍ୟ ସେଇ ପ୍ରଭୁଙ୍କର କାର୍ଯ୍ୟରେ କିଛି ସାହାଯ୍ୟ କରିବା ପାଇଁ ଅନୁମତି ଦିଅନ୍ତୁ। ପବନ ପୁତ୍ର କହୁଛନ୍ତି, ଯେ ପର୍ଯ୍ୟନ୍ତ ମା ଜାନକୀଙ୍କ ସନ୍ଦେଶ ମୋ ପ୍ରଭୁଙ୍କ ଠାରେ ନ ପହଞ୍ଚାଇଛି, ଯେ ପର୍ଯ୍ୟନ୍ତ ମା ଜାନକୀଙ୍କ ସନ୍ଦେଶ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣରେ ନ ପହଞ୍ଚାଇଛି, ହେ ମୈନାକ ପର୍ବତ, ମୁଁ ସେ ପର୍ଯ୍ୟନ୍ତ ଆଦୌ ବିଶ୍ରାମ କରିବି ନାହିଁ। କିନ୍ତୁ ପବନ ପୁତ୍ର ମୈନାକ ପର୍ବତର ଅନୁରୋଧକୁ ରକ୍ଷା କରି ଆଜି ପର୍ବତକୁ ଟିକେ ସ୍ପର୍ଶ କରି ସମୁଦ୍ର ପଥରେ ଆଗକୁ ଯାଉଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି। ଦେବେ ଦେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁଦଶା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ମାର୍ଗେ ତାକୁ ରହି କହେ ବାଣୀ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ଆଜି ଦେବ ଗଣେ ମତେ ଦେଲେ ଆହାର, ଶୁଣି ହସି ଉତ୍ତର ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ଆସେ ଜଣା କରି।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ପଛେ ତବ ମୁଖେ ମାତା ହେବି ମୋ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ମୋର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
କେତେ କହିଲେ ହେ ବାଟ ନ ଛାଡ଼େ ନା ଗଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ପାଦ ଶ୍ୟାମ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। 32 ଯୋଜନ ଦୀର୍ଘ ରୂପ ହନୁ ଧରେ, ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ, ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଲିନି ମୋ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଲିଲା ସୁରସା, ଆଶୀର୍ବାଦ।